Hello everyone, welcome back to Adarsha Classes. ଆଜି ଆମେ ଜାଣିବା +2 ସାଇନ୍ସରେ କେତେ ମାର୍କ ରଖିଲେ ପାସ୍ ହେଇପାରିବ। ହେଲା, ଟୋଟାଲ କେତେ ମାର୍କ ରଖିଲେ ପାସ୍ ହେଇପାରିବ ଆଉ ପ୍ରତି ସବଜେକ୍ଟରେ ଆମକୁ କେତେ ମାର୍କ ରଖିଲେ +2 ସାଇନ୍ସରେ ଆମେ ପାସ୍ ହେଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା +2 ସାଇନ୍ସରେ କେତେ ମାର୍କ ରଖିଲେ ପାସ୍ ହେଇପାରିବା। ଠିକ୍ ଅଛି, ପ୍ରତି ସବଜେକ୍ଟ ଅନୁସାରେ ଆମେ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ତ ପ୍ରଥମେ ଦେଖିବା ପ୍ରତି ସବଜେକ୍ଟରେ ଆମକୁ ପାସ୍ ମାର୍କ କେତେ ରଖିବାକୁ ପଡ଼ିବ। ହେଲା, ତ ଦେଖ, ଆମକୁ ଥିଓରିରେ 30% ମାର୍କ, ହେଲା, ଆଉ ପ୍ରାକ୍ଟିକାଲରେ 40% ମାର୍କ ରଖିବାକୁ ପଡ଼ିବ। ଯଦି ଥିଓରିରେ 30% ଆସିନି, ତେବେ ଫେଲ୍ ହେଇଯିବ। ଯଦି ଆମର ପ୍ରାକ୍ଟିକାଲରେ ମଧ୍ୟ ଯଦି 40% ମାର୍କ ଆସିନି, ତେବେ ତୁମକୁ ଏଫ୍ ଗ୍ରେଡ୍ ମିଳିବ। ହେଲା, ଏଫ୍ ଗ୍ରେଡ୍। ଠିକ୍ ଅଛି। ତ ଦେଖ, ପ୍ରତି ସବଜେକ୍ଟରେ, +2 ସାଇନ୍ସରେ ପ୍ରତି ସବଜେକ୍ଟରେ କେତେ ମାର୍କ ରଖିବାକୁ ପଡ଼ିବ। ଦେଖ, ଥିଓରି ସବଜେକ୍ଟ। ଥିଓରି ସବଜେକ୍ଟ ମାନେ କ'ଣ ନା ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ହୁଏନି। ହେଲା, ଆମର ସାଇନ୍ସରେ କୋଉଟା କୋଉଟା ଥିଓରି ସବଜେକ୍ଟ ଅଛି? ମ୍ୟାଥ୍। ହେଲା, ମ୍ୟାଥ୍ ଗୋଟେ କ'ଣ ଥିଓରି ସବଜେକ୍ଟ, ଆଉ ଗୋଟେ ଓଡ଼ିଆ, ଆଉ ଗୋଟେ ଇଂଲିଶ। ଯଦି ଓଡ଼ିଆ ବଦଳରେ କିଏ ସାଂସ୍କ୍ରିଟ ନେଇଥିବ, ତ ସାଂସ୍କ୍ରିଟ ମଧ୍ୟ ହେଇପାରିବ ଆମର ଥିଓରି ସବଜେକ୍ଟ। ହେଲା, ତ ଥିଓରି ସବଜେକ୍ଟ କ'ଣ କରିବ? ଟୋଟାଲ ମାର୍କ ଆମର 100 ମାର୍କର ପରୀକ୍ଷା ହେଉଛି ନା, 100 ମାର୍କର। ହେଲା, ତ 100 ମାର୍କର ଆମକୁ କ'ଣ ଯେ ନା 30 ମାର୍କ ରଖିବାକୁ ପଡ଼ିବ ଥିଓରି ସବଜେକ୍ଟରେ। ହେଲା, 100 ମାର୍କରୁ ଆମକୁ 30 ମାର୍କ ରଖିବାକୁ ପଡ଼ିବ। ଯଦି 100ରୁ 30 ମାର୍କ ଆସିଯାଇଛି, ତେବେ କ'ଣ ତମେ ପାସ୍ ହେଇଯାଇଛ। ଠିକ୍ ଅଛି। ସେମିତି ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ମାର୍କ ଅଛି, ସେଟାରେ କ'ଣ କରିବ? ଦେଖ, ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ମାର୍କ ଅଛି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଗୋଟେ IT। ହେଲା, ଏଇସବୁ ସବଜେକ୍ଟ କ'ଣ ଅଛି? ଆମର ଥିଓରି ଅଛି, ତା ସହିତ ପ୍ରାକ୍ଟିକାଲ ଅଛି। ହେଲା, ଟୋଟାଲ ମାର୍କ ଆମର 100 ମାର୍କର ପରୀକ୍ଷା ହୁଏ, ସେଥିରୁ ଥିଓରି ମାର୍କ ଆମର 70 ମାର୍କର ପରୀକ୍ଷା ହୁଏ ଆଉ ପ୍ରାକ୍ଟିକାଲ 30 ମାର୍କର ପରୀକ୍ଷା ହୁଏ, ନାଇଁ କି? ତ ଦେଖ, ତ ଆମର ଯେଉଁ ଥିଓରିର 70 ମାର୍କ ପରୀକ୍ଷା ହେଉଛି, ଏ 70 ମାର୍କରେ ଆମେ କ'ଣ ପାସିଂ କ୍ରାଇଟେରିଆ କେତେ ଅଛି ନା 70 ମାର୍କରୁ ଆମକୁ ପ୍ରତି ସବଜେକ୍ଟରେ 21 ମାର୍କ ଲେଖି ଆଣିବାକୁ ପଡ଼ିବ। ହେଲା, 70 ମାର୍କରୁ ପ୍ରତି ସବଜେକ୍ଟରେ 21 ମାର୍କ ଆଣିବାକୁ ପଡ଼ିବ। ହେଲା, ଥିଓରି। ପ୍ରାକ୍ଟିକାଲରେ କ'ଣ? ପ୍ରାକ୍ଟିକାଲରେ ଆମର 30 ମାର୍କରୁ ଆମକୁ 12 ମାର୍କ ରଖିବାକୁ ପଡ଼ିବ, ମାନେ 40%। ହେଲା, 30 ମାର୍କରୁ ଆମକୁ 12 ମାର୍କ ରଖିବାକୁ ପଡ଼ିବ। ଯଦି 12 ମାର୍କରୁ ଆମର ମାର୍କ କମିଯାଉଛି, ତେବେ ଆମକୁ ଏଫ୍ ଗ୍ରେଡ୍ ମିଳିବ, ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଠିକ୍ ଅଛି। ସେମିତି 70 ମାର୍କରୁ ଯଦି 21 ମାର୍କରୁ କମିଯାଉଛି, ତେବେ ଆମକୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ଆଉ ଗ୍ରେଡ୍ ଆମକୁ ଏଫ୍ ମିଳିବ। ଠିକ୍ ଅଛି, ବା ଗୋଟିଏ ସବଜେକ୍ଟରେ ଆମେ ଫେଲ୍ ହେଇଯିବା। ହେଲା, ଆଉ ଓଭରାଲି ଦୁଇଟି ଯାକ ମିଶିକି ଆମକୁ 100 ମାର୍କରୁ 33 ମାର୍କ ରଖିବାକୁ ପଡ଼ିବ, ଦୁଇଟି ଯାକ ମିଶିକି। ହେଲା, ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟି ଯାକ ମିଶିକି ଆମକୁ ଟୋଟାଲ 33 ମାର୍କ, 100ରୁ 33 ମାର୍କ ରଖିବାକୁ ପଡ଼ିବ। ତେବେ ଯାଇକି ଆମେ କ'ଣ ଯେ ପରୀକ୍ଷାରେ ପ୍ରତି ସବଜେକ୍ଟରେ ପାସ୍ ହେଇପାରିବା। ହେଲା, ତ ପ୍ରଥମେ କ'ଣ? ପ୍ରଥମେ ଥିଓରି ସବଜେକ୍ଟରେ କ'ଣ ଯେ ଆମକୁ ପ୍ରତି ସବଜେକ୍ଟରେ 100 ମାର୍କରୁ 30 ମାର୍କ ରଖିବାକୁ ପଡ଼ିବ ଥିଓରିରେ। ହେଲା, ଆଉ ପ୍ରାକ୍ଟିକାଲ ସବଜେକ୍ଟରେ କ'ଣ ଯେ ପ୍ରାକ୍ଟିକାଲରେ ଆମକୁ ପ୍ରତି ସବଜେକ୍ଟରେ ଯେଉଁ ଆମର 70 ମାର୍କର ଥିଓରି ଏକ୍ଜାମ୍ ହେଉଥିଲା ଆଉ ପ୍ରାକ୍ଟିକାଲ 30 ମାର୍କର ହେଉଥିଲା, ତ 70 ମାର୍କର ଆମକୁ 21 ମାର୍କ ଥିଓରିରେ ରଖିବାକୁ ପଡ଼ିବ ଆଉ 30 ମାର୍କରୁ 12 ମାର୍କ ଆମକୁ ପ୍ରାକ୍ଟିକାଲରେ ରଖିବାକୁ ପଡ଼ିବ। ମୋଟ ମାର୍କ ଟୋଟାଲ ମିଶିକି 100 ମାର୍କରୁ 33 ମାର୍କ ରଖିବାକୁ ପଡ଼ିବ। ହେଲା, ଆଉ କ'ଣ? The student must pass both theory and practical separately. ତମକୁ କ'ଣ ଯେ ଥିଓରିରେ ଆଉ ପ୍ରାକ୍ଟିକାଲରେ ଅଲଗା ଅଲଗା ପାସ୍ ହେବାକୁ ପଡ଼ିବ। ହେଲା, ଯଦି ତମ ଥିଓରିରେ ମାର୍କ ଅଛି କିନ୍ତୁ ପ୍ରାକ୍ଟିକାଲରେ ମାର୍କ କମିଯାଇଛି, ତେବେ ତମ କ'ଣ ସେ ସବଜେକ୍ଟରେ ଫେଲ୍ ହେଇଯିବ। ଯଦି ତମ ପ୍ରାକ୍ଟିକାଲରେ ମାର୍କ ଅଛି କିନ୍ତୁ ଥିଓରିରେ ମାର୍କ କମିଯାଇଛି, ତେବେ କ'ଣ ଯେ ତମେ ସେଇ ସବଜେକ୍ଟରେ, ସେଇ ପେପରରେ ଫେଲ୍ ହେଇଯିବ। ହେଲା, ତମକୁ ଉଭୟ ଯାକ ପ୍ରାକ୍ଟିକାଲରେ ଆଉ ଥିଓରିରେ ଉଭୟ ଯାକରେ ତମକୁ ପାସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏବେ ଯିବା ସବଜେକ୍ଟ ଅନୁସାରେ ଦେଖିବା ଆମେ କେମିତି କ'ଣ ମାର୍କ ରଖିବା। ଦେଖ, ପ୍ରଥମେ ଯିବା ଫିଜିକ୍ସକୁ। ଫିଜିକ୍ସରେ ଦେଖ, ଫିଜିକ୍ସ ଆମର ଗୋଟେ କ'ଣ ପ୍ରାକ୍ଟିକାଲ ଆଉ ଥିଓରି ରିଲେଟେଡ୍ ପେପର ଏଇଟା ହେଲା। ତ ଫିଜିକ୍ସରେ ଥିଓରି ଆମର 70 ମାର୍କର ପରୀକ୍ଷା ହେଉଛି, ପ୍ରାକ୍ଟିକାଲ ଆମର 30 ମାର୍କର ପରୀକ୍ଷା ହେଉଛି। ହେଲା, ତ ଥିଓରିରେ କ'ଣ କରିବା ନା 70 ମାର୍କର 21 ମାର୍କ ରଖିବାକୁ ପଡ଼ିବ ଥିଓରିରେ ଆଉ 12 ମାର୍କ ରଖିବାକୁ ପଡ଼ିବ ପ୍ରାକ୍ଟିକାଲରେ, ତେବେ ଯାଇକି ଫିଜିକ୍ସ ପେପରରେ ଆମେ ପାସ୍ ହେଇପାରିବା। ହେଲା, ସେମିତି ଯିବା କେମିଷ୍ଟ୍ରିକୁ। କେମିଷ୍ଟ୍ରି ମଧ୍ୟ କ'ଣ ଯେ ଆମର 70 ମାର୍କର ଥିଓରି ହେଉଛି ଆଉ 30 ମାର୍କର ପ୍ରାକ୍ଟିକାଲ ହେଉଛି। ହେଲା, ତ ଆମକୁ କ'ଣ କରିବାକୁ ପଡ଼ିବ ନା 70 ମାର୍କର 21 ମାର୍କ ଥିଓରିରେ ରଖିବାକୁ ପଡ଼ିବ ଆଉ 12 ମାର୍କ ଆମକୁ ପ୍ରାକ୍ଟିକାଲରେ ରଖିବାକୁ ପଡ଼ିବ। ହେଲା, ତାପରେ ଯିବା ବାୟୋଲୋଜିକୁ। ବାୟୋଲୋଜି ଆମର ଦୁଇଟା ସବଜେକ୍ଟ ନା, ଜୁଲୋଜି ଆଉ ବଟାନି। ହେଲା, ଏ ଜୁଲୋଜି ବଟାନିରେ ଆମକୁ କ'ଣ କରିବାକୁ ପଡ଼ିବ ନା 70 ମାର୍କର ଥିଓରି ପରୀକ୍ଷା ଆଉ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା। ତ 70 ମାର୍କରୁ ଆମକୁ 21 ମାର୍କ ରଖିବାକୁ ପଡ଼ିବ ଥିଓରିରେ ଆଉ 12 ମାର୍କ ରଖିବାକୁ ପଡ଼ିବ ପ୍ରାକ୍ଟିକାଲରେ, ତେବେ ଯାଇକି ଆମେ କ'ଣ ବାୟୋଲୋଜି ପେପରରେ ପାସ୍ ହେଇପାରିବା। ହେଲା, ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖ, ମ୍ୟାଥମେଟିକ୍ସ ଗୋଟେ କ'ଣ ଆମର ଟୋଟାଲ ଥିଓରି ସବଜେକ୍ଟ ଏଇଟା। ଆମର କ'ଣ କେବଳ ଥିଓରି ପରୀକ୍ଷା ହେଉଛି 100 ମାର୍କର। ଠିକ୍ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା 100 ମାର୍କର ଆମକୁ 30 ମାର୍କ ରଖିବାକୁ ପଡ଼ିବ ମ୍ୟାଥମେଟିକ୍ସରେ ପାସ୍ ହେବା ପାଇଁ। ହେଲା, ଯଦି ତୁମର 30 ମାର୍କରୁ ଅଧିକ ଆସିଛି, ତେବେ ତୁମେ ମ୍ୟାଥମେଟିକ୍ସରେ ପାସ୍ ହେଇଯାଇଛ। ଯଦି 30 ମାର୍କର 1 ମାର୍କ ବି କମିଯାଉଛି କି 0.02% ବି, 02 ମାର୍କ ବି କମିଯାଉଛି, ତେବେ ତୁମେ ମ୍ୟାଥମେଟିକ୍ସ ପେପରରେ ତୁମର ଏଫ୍ ଗ୍ରେଡ୍ ମିଳିଯିବ, ମାନେ ଏଇ ପେପରକୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଠିକ୍ ଅଛି, ସେମିତି ଇଂଲିଶ। ଇଂଲିଶ ମଧ୍ୟ ଗୋଟେ କ'ଣ ଯେ ଆମର ଥିଓରି ପେପର। ହେଲା, ତ ଥିଓରି ପରୀକ୍ଷା 100 ମାର୍କର ହେଉଛି। ତ ଇଂଲିଶରେ ମଧ୍ୟ କ'ଣ ଯେ ପାସ୍ ହେବା ପାଇଁ ଆମକୁ 30 ମାର୍କ ରଖିବାକୁ ପଡ଼ିବ ପ୍ରତି ସବଜେକ୍ଟରେ। ହେଲା, ଇଂଲିଶ ଗଲା। ତାପରେ ଓଡ଼ିଆ, ଏମ୍ଆଇଏଲ୍। ହେଲା, ଏମ୍ଆଇଏଲ୍ ଆଉ ଅପସନାଲ। ଅପସନାଲରେ ଯାହା ବି ତୁମର ସାଂସ୍କ୍ରିଟ ଥାଇପାରେ, ହିନ୍ଦୀ ଥାଇପାରେ, ହେଲା, ଯାହା ବି ଅପସନାଲରେ ନେଇଛ। ହେଲା, ଅପସନାଲ ପେପରରେ ତୁମକୁ କ'ଣ ଯେ 100 ମାର୍କରୁ 30 ମାର୍କ ରଖିବାକୁ ପଡ଼ିବ ପାସ୍ ହେବା ପାଇଁ। ହେଲା, ଏବେ କହିବେ IT ପିଲା, ସାର୍, ଆଇଟିରେ କ'ଣ କେମିତି ଅଛି? ଦେଖ, IT ପିଲା ମଧ୍ୟ ସେ ସେମ୍, ବାୟୋଲୋଜିରେ ସେମିତି, ଆଇଟିରେ ସେମିତି। ହେଲା, IT ମଧ୍ୟ କ'ଣ ଯେ ଆମର 70 ମାର୍କର ଥିଓରି ପରୀକ୍ଷା ହେଉଛି ଆଉ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେଉଛି। ହେଲା, ତ 70 ମାର୍କର ଆମକୁ 21 ମାର୍କ ରଖିବାକୁ ପଡ଼ିବ ଥିଓରି ପେପରରେ ଆଉ ପ୍ରାକ୍ଟିକାଲରେ ଆମକୁ 12 ମାର୍କ ରଖିବାକୁ ପଡ଼ିବ ଆଇଟିରେ। ହେଲା, ତେବେ ଯାଇକି ଆମେ କ'ଣ ସେଇ ପେପରରେ ପାସ୍ ହେଇପାରିବା। ତ ଇଏ ଥିଲା +2 ସାଇନ୍ସ ପିଲାଙ୍କର ପାସ୍ ମାର୍କ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା +2 ଆର୍ଟ୍ସ ପିଲାଙ୍କର ପାସ୍ ମାର୍କ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓରେ କିଛି ଶିଖିବା ପାଇଛ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା +2 ଆର୍ଟ୍ସ ପିଲାଙ୍କର ପାସ୍ ମାର୍କ। ଠିକ୍ ଅଛି, thank you.